ମାନି ନିଅ, ମାନି ନିଅ, ମାନି ନିଅ। ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ଆମର ଦାବି, ଆମର ଦାବି।
ରେଳ ଷ୍ଟେସନର ନାମ ପରିବର୍ତ୍ତନ ଦାବିରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଯାହାକି ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଖମ୍ବସିରିପାଲି ଷ୍ଟେସନର ନାମ ପରିବର୍ତ୍ତନ ଦାବି ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲାର ନରସିଂହଗଡ଼ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ସୁବର୍ଣ୍ଣପୁର ଜିଲ୍ଲାର 33 କିଲୋମିଟର ବାଟ ଦେଇ ଯାଇଛି ଏବଂ ପ୍ରତ୍ୟେକ 11 କିଲୋମିଟର ବ୍ୟବଧାନରେ ଏକ ରେଳ ଷ୍ଟେସନ ତିଆରି ହେଉଥିବା ବେଳେ ଜିଲ୍ଲାର ଝାରତଭରା, ଖମ୍ବସିରିପାଲି ଏବଂ ସୋନପୁର ଷ୍ଟେସନ ତିଆରି ହେଉଛି। କିନ୍ତୁ ଖମ୍ବସିରିପାଲି ଷ୍ଟେସନଟି ନରସିଂହଗଡ଼ରେ ନିର୍ମାଣ ହୋଇଥିଲେ ବି ତାର ନାମକରଣ ଖମ୍ବସିରିପାଲି ଷ୍ଟେସନ ରଖାଯାଇଛି, ଯାହାକୁ ବିରୋଧ କରି ନରସିଂହଗଡ଼ ଗ୍ରାମବାସୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପାଲି ନା ହେଇଛେ ରେଲୱେ ଷ୍ଟେସନ। ଯେହେତୁ ଆମର ଗାଁରେ ରେଲୱେ ଷ୍ଟେସନ ଯାଉଛେ ନରସିଂହଗଡ଼ରେ, ପ୍ଲଟ୍ ମାନେ ବି ଯାଇ ଲାଗିଛେ 12ଟା ପ୍ଲଟ୍। ନରସିଂହଗଡ଼ ହଉ ବୋଲିକରି ଆମେ ଦାବି କରିଛୁ ଆଜ୍ଞା। ଯଦି ନାଇଁ ହେଲା ଆମେ ଗାଁ କମିଟି ବାହାରିଲେ ସମସ୍ତେ ଗାଁ ବାସୀ ଯାକ ଗାଁ ବନ୍ଦ କରମୁ। ଆମେ ଯୋଗ୍ୟତା ହେଇକରି ଇନେ ଜୁଗି କରି ବସିକରି ରହିମୁ, ଖାନା ପିନା ବି ଆମେ କରୁନା। ବାଧ୍ୟ ଆମର ଗାଁ ନରସିଂହଗଡ଼ ରେଲୱେ ଷ୍ଟେସନ ହଉ।
ସେପଟେ ଏହି ଷ୍ଟେସନ ହେବା ଫଳରେ ସେମାନେ ଜମି ହରାଇବା ସହ କିଛି ପରିବାର ନିଜ ଘର ମଧ୍ୟ ଛାଡ଼ିଥିବା ଅଭିଯୋଗ ହୋଇଛି। ତେଣୁ ଏହି ଷ୍ଟେସନର ନାମକରଣ ଖମ୍ବସିରିପାଲି ପରିବର୍ତ୍ତେ ନରସିଂହଗଡ଼ କରିବାକୁ ସେମାନେ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନାମ ପରିବର୍ତ୍ତନ କରାଯାଇ ନଥିବାରୁ ଆଜି ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ନିର୍ମାଣାଧୀନ ରେଳ ଷ୍ଟେସନରେ ଧାରଣାରେ ବସିଛନ୍ତି। ଏପରିକି ଷ୍ଟେସନର ନାମ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମର୍ ଗାଁରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ଉପରେ ରେଲୱେ ଷ୍ଟେସନ ତିଆରି ହେଉଛେ। ଆରୁ ଆମର୍ ଗାଁ ହେଉଛେ ନରସିଂହଗଡ଼। ଆମେ ହେଉଛୁ ସମସ୍ତେ ଯାହା ଅଛୁ ଇନେ ନରସିଂହଗଡ଼ର ବାସିନ୍ଦା। ଆମର୍ ଗାଁରୁ 12ଟା ପ୍ଲଟ୍ ଯାଇଛେ, 3ଟା ଘର ବି ଯାଇ ସାରିଛେ। ଆରୁ ଆମର୍ ଗାଁରେ ରେଳ ଷ୍ଟେସନ ରେଲ୍ ଆଇବାର୍ ପୂର୍ବରୁ ବୋର୍ଡ଼ ଲାଗଲା ଖମ୍ବେଶ୍ୱରୀ ପାଲି। ତ ଆମେ ସବେ ଲୋକ ଚିନ୍ତା କଲୁ, ଆରେ ନରସିଂହଗଡ଼ରେ ରେଲୱେ ଷ୍ଟେସନ ହେଉଛେ, ଖମ୍ବଶ୍ରୀପାଲି ବୋର୍ଡ଼ କାହିଁକି ଲାଗଲା? ସେନୁ ଆମେ ବିଚାର କରିକି ପ୍ରଶାସନକେ କହିଲୁ, ଆଉ ଆମର ଯାଇକରି ଯାହାକେ କହିବାର ତାକତ ଥିଲା କହିଲୁ। କେହି ଆମର କଥା ନାଇଁ ଶୁଣବାରୁ ଗାଁର ସବେ ଏକତା ହେଇକରି କାମ ଉପରେ ବନ୍ଦ ରଖିଛୁ। ଆରୁ ଯେ ପର୍ଯ୍ୟନ୍ତ ନରସିଂହଗଡ଼ ରେଲୱେ ଷ୍ଟେସନ ନା ଉଚ୍ଚାରଣ ନାଇଁ ହୁଏ, ସେତ୍କି ଦିନ ତକ ଆମର କାମ ଜାରି ରହିବା। ରେଲୱେ ଷ୍ଟେସନ ଉପରେ ଆମେ ବସି ରହିମୁ।
ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।